ନମସ୍କାର ବନ୍ଧୁଗଣ, ଆଜି ମୁଁ ଏମିତି ଏକ ବିଷୟ କହିବି ଯାହା ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାନ ମିଳିଛି, ହେଲେ ଅନୁଭବରେ ସେମାନଙ୍କୁ ଆଦୌ ଅଣ୍ଟେ ନାହିଁ। ସମୟ ମନୁଷ୍ୟକୁ ମିଳିଥିବା ଈଶ୍ୱର ପ୍ରଦତ୍ତ ଏପରି ଏକ ସମ୍ପଦ, ଯାହାର ସଦୁପଯୋଗ କରିବା ଦ୍ୱାରା ମନ ମୁତାବକ ସମ୍ପଦ ଅର୍ଜନ କରାଯାଇପାରେ। ଯେତିକି ମଧ୍ୟ ସଫଳ ବ୍ୟକ୍ତି ହୋଇଛନ୍ତି, ମହାପୁରୁଷ ମହାମାନବ ବୋଲେଇଛନ୍ତି, ସେମାନଙ୍କ ଜୀବନରେ ଗୋଟିଏ ହିଁ ବିଶେଷତା ଦେଖିବାକୁ ମିଳେ, ତାହା ହେଉଛି ସେମାନେ ସମୟର ଏକ ଏକ କ୍ଷଣର ସାର୍ଥକ ନିୟୋଜନ କରିବା ଓ ନିଜ ପାତ୍ରତାର ଅଭିବର୍ଦ୍ଧନ କରିବା ଏବଂ ଲକ୍ଷ୍ୟ ଦିଗରେ ସତତ ଆଗକୁ ବଢ଼ିବା। ଯୋଜନାବଦ୍ଧ ଉପାୟରେ କାମ କଲେ ସମୟର ଉପଯୁକ୍ତ ନିୟୋଜନ ହୋଇଯାଏ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ସମୟ ସାରଣୀ ପ୍ରସ୍ତୁତ କରି ପାଠ ପଢ଼ନ୍ତୁ। ପ୍ରତ୍ୟେକ ବିଷୟ ପାଇଁ ନିଶ୍ଚିତ ସମୟ ଠିକ୍ କରନ୍ତୁ ଏବଂ ଏହା ଉପରେ ଦୃଢ଼ତାପୂର୍ବକ ଲାଗି ରହନ୍ତୁ। ପଢ଼ାପଢ଼ି ସହିତ ଶୋଇବା, ଜାଗିବା, ଖେଳ ଖାଳି କରିବା, ମନୋରଞ୍ଜନ ତଥା ଅନ୍ୟ ଗତିବିଧି ଗୁଡ଼ିକ ପାଇଁ ମଧ୍ୟ ସମୟ ନିର୍ଦ୍ଧାରଣ କରନ୍ତୁ ତଥା ତାହା ପାଳନ କରନ୍ତୁ। ସମୟ ସାରଣୀ ପ୍ରସ୍ତୁତ କରି କାର୍ଯ୍ୟ କରିବା ଦ୍ୱାରା ସମୟର ଉପଯୋଗ, ବର୍ବାଦର ହିସାବ କିତାବ ରଖିବା ସରଳ ହୋଇଥାଏ। ପୁଣି ପ୍ରତିଦିନ ଏଥିରେ ସୁଧାର ଓ ପରିଷ୍କାର ସୁନିଶ୍ଚିତତା ହୋଇପାରେ। ସମୟର ସଦୁପଯୋଗ ପାଇଁ କାର୍ଯ୍ୟଗୁଡ଼ିକର ପ୍ରାଥମିକ ଆଧାରରେ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଅନାବଶ୍ୟକ ଗୁରୁତ୍ୱହୀନ କାର୍ଯ୍ୟଗୁଡ଼ିକର ସମୟ ନଷ୍ଟ ହୋଇନଥାଏ। କାର୍ଯ୍ୟଗୁଡ଼ିକର ପ୍ରାଥମିକତା ପାଇଁ ଯେଉଁ ଲକ୍ଷ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ଏହା ନିୟମିତ ରୂପେ ଆତ୍ମନିରୀକ୍ଷଣ ଆଧାରରେ ସମ୍ଭବ ହୋଇଥାଏ। ଏହା ସହିତ ଅନୁଭବୀ ଗୁରୁଜନମାନଙ୍କର ସତ୍ସଙ୍ଗ ଓ ସାନ୍ନିଧ୍ୟ ଏହାକୁ ସ୍ପଷ୍ଟ କରିବାରେ ସହାୟକ ହୋଇଥାଏ। ଲକ୍ଷ୍ୟ ସ୍ପଷ୍ଟ ନଥିଲେ ବ୍ୟକ୍ତି ବ୍ୟର୍ଥ କାର୍ଯ୍ୟରେ ଫସିଯାଏ, ଆଉ ଜୀବନ କାନ୍ଥ ଘଣ୍ଟାର ପେଣ୍ଡୁଲମ୍ ଭଳି ଏପଟକୁ ସେପଟକୁ ଦୋଳାୟିତ ହୋଇଥାଏ, କିନ୍ତୁ କେଉଁଠି ହେଲେ ପହଞ୍ଚିପାରେ ନାହିଁ। କାର୍ଯ୍ୟର ନିୟମିତତା ଓ ନିରନ୍ତରତା ହିଁ ଏପରି ଏକ ସଦ୍ଗୁଣ, ଯାହାର ଆଧାରରେ ସମୟର ଶ୍ରେଷ୍ଠତମ ଉପଯୋଗ ସମ୍ଭବ ହୋଇଥାଏ, ଯାହା ନିଜର ପରିଣତିର ଚମତ୍କାର ଢଙ୍ଗରେ ଫଳୀଭୂତ ହୋଇଥାଏ। ଯଦି ନିୟମିତ ରୂପେ ଘଣ୍ଟାର 40 ପୃଷ୍ଠାର ଅଧ୍ୟୟନ ହୋଇଥାଏ, ତେବେ ମାସରେ 1200 ପୃଷ୍ଠା ଓ ବର୍ଷରେ ପ୍ରାୟ 15,000 ପୃଷ୍ଠା ହୋଇଥାଏ। ଏହି କ୍ରମରେ ଅନବରତ ଚାଲିଲେ 10 ବର୍ଷରେ 1,50,000 ପୃଷ୍ଠା ପଢ଼ାଯାଇପାରେ। ଆଉ ତାହା ଯଦି ଗୋଟିଏ ବିଷୟ ହୋଇଥାଏ, ତ ବ୍ୟକ୍ତି ତାହାର ବିଶେଷଜ୍ଞ ହୋଇଯାଏ ପାରେ। 1 ଘଣ୍ଟା ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ବ୍ୟକ୍ତି 15 ବର୍ଷରୁ ଆୟୁ ବୃଦ୍ଧି କରିପାରେ। ମିଲ୍ଟନ ଅତି ବ୍ୟସ୍ତ ମନ୍ତ୍ରୀ ଥିଲେ ମଧ୍ୟ କିଛି ମିନିଟ୍ ସମୟ ବାହାର କରି ପାରାଡାଇଜ୍ ଲଷ୍ଟ ଭଳି ମହାକାବ୍ୟ ରଚନା କରିଦେଇଥିଲେ। ହେନେରୀ କିରକ୍ ୱାର୍ଡସଙ୍କୁ ସମୟର ବହୁତ ଅଭାବ ରହୁଥିଲା। ଏପରି ସ୍ଥିତିରେ ଘରୁ ଅଫିସ ପର୍ଯ୍ୟନ୍ତ ରାସ୍ତାରେ ଯିବା ଆସିବା ସମୟରେ ସେ ଗ୍ରୀକ୍ ଭାଷା ଶିଖିଦେଇଥିଲେ। ସୈନ୍ୟ ବିଭାଗରେ ଡାକ୍ତର ହେବା ପରେ ଘୋଡ଼ା ଚଢ଼ି ଯାତ୍ରା ସମୟରେ ସେ ଫ୍ରେଞ୍ଚ ଓ ଇଟାଲିଆନ ଭାଷା ଶିଖିଥିଲେ। ଏଡୱାର୍ଡ ବଟଲର ଲିଟନ ନିୟମିତ 3 ଘଣ୍ଟା ସମୟ ଅଧ୍ୟୟନ ଓ ଲେଖନ ପାଇଁ ନିର୍ଦ୍ଧାରଣ କରି ରଖିଥିଲେ। ଏତିକିରେ ହଜାର ହଜାର ପୁସ୍ତକ ଅଧ୍ୟୟନ ଓ 60ଟି ଗ୍ରନ୍ଥ ରଚନା କରିପାରିଥିଲେ। ଆମେରିକାବାସୀ ଗୃହିଣୀ ହେରିଟଷ୍ଟୋ ଟମ୍ କକାଙ୍କ କୁଟୀର ଭଳି କ୍ରାନ୍ତିକାରୀ ଉପନ୍ୟାସ ଲେଖିଥିଲେ। ସେ ଦାସପ୍ରଥା ବିରୁଦ୍ଧରେ ଅଗ୍ନି ଜାଳିବା ଭଳି ପୁସ୍ତକ ରଚନା କରିଥିଲେ। ପିଲାମାନଙ୍କ ଲାଳନ ପାଳନ କରି ଏବଂ ଘର ପରିବାରର ଜଞ୍ଜାଳ ମଧ୍ୟରେ ସମୟ ବାହାର କରି ଏହି ପୁସ୍ତକଟିକୁ ରଚନା କରିଥିଲେ। ଚାହା ତିଆରି କରିବା ବେଳେ ପାଣି ଫୁଟିବା ସମୟ ଭିତରେ ଲାଙ୍ଗଫେଲୋ ଇନଫର୍ନାଲ ଗ୍ରନ୍ଥ ଅନୁବାଦ କରିପାରିଥିଲେ। ଅନବରତ ଶ୍ରମ ସହିତ ପରିଶ୍ରମ ମଧ୍ୟ ଆବଶ୍ୟକ ହୋଇଥାଏ, ଯାହାର ରଚନାତ୍ମକ ନିୟୋଜନ କରି ସମୟର ସଦୁପଯୋଗ କରାଯାଇପାରେ। ଗୋଟିଏ କାର୍ଯ୍ୟରେ ଥକିଯିବା ପରେ ଦୁସରା ରୁଚିକର କାର୍ଯ୍ୟ ହାତକୁ ନିଆଯାଇପାରେ। ତଦ୍ୱାରା ମନର କ୍ଳାନ୍ତି ମେଣ୍ଟିଯାଏ ଓ ଏକ ନୂତନ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଏଥିପାଇଁ ନିଶ୍ଚିତ ରୂପେ ଲକ୍ଷ୍ୟ ଉପରେ କେନ୍ଦ୍ରିତ ରହିବାର ଆବଶ୍ୟକତା ହୋଇଥାଏ। ଆଉ ଯଦି କାର୍ଯ୍ୟର କଠିନତା ଅଥବା ବହୁତ ବଡ଼ ହୋଇଥାଏ, ତ ତାକୁ ଛୋଟ ଛୋଟ ଭାଗରେ ବିଭାଜିତ କରି ସରଳ କରାଯାଇପାରେ। ପୁଣି ଏହା ସମ୍ପନ୍ନ ହେବା ପରେ ନୂତନ ବିଶ୍ୱାସର ଉତ୍ସାହର ସହିତ କଠିନ କାର୍ଯ୍ୟ ହାତକୁ ନିଆଯାଇପାରେ। ଏ ପ୍ରକାର ସମୟର ସତତ ସଦୁପଯୋଗ ସମ୍ଭବ ହୋଇଥାଏ। କିନ୍ତୁ ଏହାକୁ ସାର୍ଥକ ଦୃଷ୍ଟିରେ କରିବା ପାଇଁ ମାର୍ଗର ବ୍ୟବଧାନ ଗୁଡ଼ିକ ଚିହ୍ନିବା ଆବଶ୍ୟକତା ରହିଛି। ଫଳରେ ଏହାକୁ ଚିହ୍ନି ଏଥିରୁ ରକ୍ଷା ପାଇ ହୁଏ। ଆଜିର ମୋବାଇଲ ଯୁଗରେ ସ୍ମାର୍ଟଫୋନ୍ ନିଃସନ୍ଦେହ ରୂପେ ଏହି ସୂଚୀରେ ସର୍ବାଗ୍ରେ ରହିଛି। ଏହା ଆଜି ଜୀବନର ଏକ ଆବଶ୍ୟକ ବସ୍ତୁ ହୋଇଯାଇଛି। କିନ୍ତୁ ଏହା ସହିତ ସ୍ମାର୍ଟଫୋନ୍ ସମୟ ଅପବ୍ୟୟର ଏକ ପ୍ରମୁଖ କାରଣ ଅଟେ। ପ୍ରତ୍ୟେକ ସମୟ ଏଥିରେ ଲାଖି ରହିବା ଅପେକ୍ଷା ଏଥିପାଇଁ ସମୟ ନିର୍ଦ୍ଧାରଣ କରିଦେବା ଅତି ଉତ୍ତମ ଅଟେ। ସେହି ସମୟରେ ମହତ୍ତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ ସମ୍ବାଦ ଗୁଡ଼ିକୁ ପଢ଼ିବା ପରେ ନିଜ କାର୍ଯ୍ୟରେ ଲାଗିଯିବା ଦରକାର। ଅନାବଶ୍ୟକ ଗପ କରିବା ମଧ୍ୟ ସମୟ ବର୍ବାଦର ଏକ ବଡ଼ କାରଣ ହୋଇଥାଏ। କେତେ ସମୟ ନଷ୍ଟ ହୋଇଗଲା କିଛି ଜଣାପଡ଼େ ନାହିଁ। ଏଣୁ ଏଥିପାଇଁ ମଧ୍ୟ ସମୟ ନିଶ୍ଚିତ କରନ୍ତୁ। ସେହି ଅବଧିରେ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ସମାଚାର, ବିଚାର ଏବଂ ଶିଷ୍ଟାଚାର ବିନିମୟ ପରେ ପୁଣି ନିଜ କାର୍ଯ୍ୟରେ ଲାଗିଯାଆନ୍ତୁ। ଏହା ସହିତ ଦିନଚର୍ଯ୍ୟା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏହା ବିଗିଡ଼ିଗଲେ ଜୀବନର ଅସନ୍ତୁଳିତ ହୋଇଯାଏ ଏବଂ ଆବଶ୍ୟକ କାର୍ଯ୍ୟ ଛାଡ଼ି ହୋଇଗଲେ ଆବେଶରେ ସ୍ଥିତି ଆସିଯାଏ। ଏଣୁ ଶୋଇବା ଏବଂ ଜାଗିବାର ସମୟ ମଧ୍ୟ ନିଶ୍ଚିତ କରନ୍ତୁ ଓ ନିଜର ଦିନଚର୍ଯ୍ୟାକୁ ସୁବ୍ୟବସ୍ଥିତ କରନ୍ତୁ, ଯଦ୍ୱାରା ଦିନର ପ୍ରତ୍ୟେକ ମୁହୂର୍ତ୍ତର ପ୍ରଭାବୀ ଉପଯୋଗ ହୋଇପାରିବ। ଏହା ସହିତ ଆଳସ୍ୟ, ପ୍ରମାଦ ଓ ଦୀର୍ଘସୂତ୍ରତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ମନରେ କାର୍ଯ୍ୟ ପ୍ରତି ଉତ୍ସାହ କାୟମ ରଖନ୍ତୁ। ସର୍ବଦା ସ୍ଫୂର୍ତ୍ତି ଓ ଦୋଷରହିତ ରୁହନ୍ତୁ। ଲକ୍ଷ୍ୟ ଦିଗରେ ସତତ ନିଜର ପାଦ ଆଗକୁ ବଢ଼ାନ୍ତୁ। ଆଜିର କାମକୁ କାଲି ପାଇଁ ଟାଳି ଦିଅନ୍ତୁ ନାହିଁ। ସନ୍ଥ କବିଙ୍କର କଥାକୁ ଗଣ୍ଠି ପକାଇ ରଖନ୍ତୁ। ସେ ଯାହା କହିଥିଲେ, କାଲ ହେ କରେ ସୋ ଆଜ କରୁ, ଆଜ କରେ ସୋ ଅବ, ପଲ ମେ ପରଲେ ହୋ ଗଇ ବହୁରି କରେଗା କବ। ଏହା ସହିତ ପରଫେକ୍ସନିଜିମ୍ ଠାରୁ ଦୂରରେ ରୁହନ୍ତୁ। ଏହା ଥିଲେ ବ୍ୟକ୍ତି ନିଜଠାରୁ ଅତ୍ୟଧିକ ଆଶା ଅପେକ୍ଷା ରଖିଥାଏ। ତାହା ପୁରା ନ ହେବା କାରଣରୁ ହତାଶା, ନିରାଶା ଓ ଗ୍ଲାନିରେ ଶିକାର ହୋଇଯାଏ। ସ୍ମରଣ ରଖନ୍ତୁ ଯେ କାର୍ଯ୍ୟର ଶ୍ରେଷ୍ଠତମ ପ୍ରଦର୍ଶନ ଅତି ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ସମୟସୀମାର ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। ସମୟ ଚାଲିଗଲା ପରେ କରାଯାଉଥିବା ବହୁତ ବଢ଼ିଆ କାର୍ଯ୍ୟ ମଧ୍ୟ ଅଭୀଷ୍ଟ ପ୍ରୟୋଜନ ସିଦ୍ଧ କରି ପାରିନଥାଏ। ଏହି ପ୍ରକାର ସମୟର ପ୍ରତ୍ୟେକ ମୁହୂର୍ତ୍ତକୁ ମୂଲ୍ୟବାନ ଭାବି ତାହାର ସଦୁପଯୋଗ କରନ୍ତୁ, କାରଣ ବିତି ଯାଇଥିବା ସମୟ ପୁଣି ପଛକୁ ଫେରି ଆସେ ନାହିଁ।